ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍, ବରଗଡ଼ କଲେଜ ରୋଡ଼ରେ 1994 ମସିହାରୁ ମା ଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଆୟୋଜିତ ହେଇ ଆସୁଥିଲା ଏବଂ ଏ ଅଞ୍ଚଳରେ ମାଆଙ୍କର ପ୍ରତି ଲୋକଙ୍କର ଆସ୍ଥା ଏବଂ ଭକ୍ତିକେ ଦେଖିକରି ବିଗତ 2021 ମସିହାରେ ଏ ଜାଗାରେ କଲେଜ ରୋଡ଼ରେ ଗୋଟେ ମା ଲକ୍ଷ୍ମୀଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସକାଶେ ଆମେ ଶିଳାନ୍ୟାସ କରିଥିଲୁ। ଆମର ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇକରି, ବରଗଡ଼ ସହରର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କୁ ନେଇକରି, ଏ ପଡ଼ାର କଲେଜ ରୋଡ଼ ରଙ୍ଗରପଡ଼ାର ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ ନେଇକରି 2021 ମସିହାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ଆସନ୍ତା ଫେବୃଆରୀ ମାସ 9 ତାରିଖ ଏବଂ 10 ତାରିଖ 2 ଦିନ ଧରିକରି ମନ୍ଦିର ଆପଣ ଦେଖିପାରିବେ। ତାର ମନ୍ଦିରର ଆମେ ରତ୍ନମୁଦ ତକ୍ ସେ କାର୍ଯ୍ୟକ୍ରମକେ ନେଇ ଗଲୁନ ଏବଂ ଆସନ୍ତା 9-10 ତାରିଖ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର୍କେ ଯାଉଛେ। ଏଥିରେ ଆମେ ତ ପହିଲା ଆପଣମାନଙ୍କୁ ବହୁତ ସହଯୋଗ କାମନା କରୁ। ଆପଣମାନଙ୍କର ସହଯୋଗ ହଉ ଏବଂ ଆପଣମାନଙ୍କର ସହଯୋଗ ପ୍ରଚାର ପ୍ରସାର ବଳରେ ବହୁତ ଭକ୍ତ ଜାଣିପାରିବେ, ଯଦ୍ୱାରା କି ଆମେ ଯେନ୍ ବରଗଡ଼ରେ ଯେନ୍ ବିଭିନ୍ନ ମନ୍ଦିର ଅଛି, ମା ସମଲେଶ୍ୱରୀଙ୍କର ମନ୍ଦିର ହଉ କି ମା ଶ୍ୟାମାକାଳୀଙ୍କର ମନ୍ଦିର ହଉ କି ମା ଦୁର୍ଗାଙ୍କର ମନ୍ଦିର ହଉ, ସେନ୍ତା ଗୋଟେ ମନ୍ଦିର, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରବାର୍ ଲାଗି ଏ ଜାଗାରେ ଆଉ ଗୋଟେ ବୃହତ୍ ମନ୍ଦିର ଯେନ୍ ନିର୍ମାଣ ହଉଛେ, ସେଥିରେ ସମସ୍ତେ ଜନସାଧାରଣ ସହଯୋଗ କରିବେ ଏବଂ ସମସ୍ତେ 9-10 ତାରିଖ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସହଯୋଗ କରିବେ ବୋଲିକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମର କାର୍ଯ୍ୟକ୍ରମ ରହିଛି 9 ତାରିଖ ଦିନ କଳସ ଯାତ୍ରା ସକାଳେ 10 ବଜେ ଆରମ୍ଭ, 9 ବଜେ ଆରମ୍ଭ ହେବା ଏବଂ କଳସ ସେଦିନ ସ୍ଥାପନ ହେବା ଏବଂ 10 ତାରିଖ ଦିନ ସକାଳ 8:30ରୁ ପୂଜା ଆରମ୍ଭ ହୋଇକରି ପାଖାପାଖି 12:30 ବଜେ ତକ୍ ଆମର ପୂଜା କାର୍ଯ୍ୟକ୍ରମ ସରିଲା ପରେ, ତାପରେ ମନ୍ଦିର ଉପରକେ ଯାଇକରି ଯେନ୍ତା ତାର ରୀତି ନୀତି ଅଛି ସେ ଅନୁସାରେ କିଏ ଧାନ ଦେବାକେ ଚାହିଁବେ, ଯିଏ କିଛି ଧାତୁ ଦେବାକେ ଚାହିଁବେ, କିଏ କିଛି ଯାହା ମନ୍ଦିର ରତ୍ନମୁଦରେ କାର୍ଯ୍ୟକ୍ରମରେ ହେସି, ସେଟାକେ ଆମେ ନିଷ୍ଠାର ସହିତ ପାଳନ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ବରଗଡ଼ର ବିଭିନ୍ନ ଯେନ୍ ପଣ୍ଡିତ ମାନେ ଅଛନ୍, ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକେ ଆମେ ଆଗକେ ନେମୁ।